ଶୁଣିବା ଆକବର ବୀରବଲ କାହାଣୀର ଆଉ ଗୋଟିଏ ଗପ, ବ୍ରାହ୍ମଣ ପଦ ମୁକ୍ତିର ବୈକୁଣ୍ଠ। ପରିବେଷଣ ଶିବାଶିଷ ମହାନ୍ତି। କଥାରେ ଅଛି, ସମୟ ବଡ଼ ବଳବାନ। ସମୟ ତା ଗତିପଥରେ ଆଗେଇ ଚାଲିଥାଏ। ଏହି ସମୟ ମଧ୍ୟରେ କିଏ ଅମୀର ହୁଏ ତ କିଏ ଫକୀର। ସମୟ ତାର ଗତିପଥରେ ଗତି କଲାବେଳେ କାହାକୁ ଅମୀର କରିଦିଏ ତ କାହାକୁ ଫକୀର କରିଦିଏ। ଏଇସବୁ ନିୟତିର ଇଚ୍ଛା। ପ୍ରକୃତର ଏହି ଇଚ୍ଛାକୁ କେହି ଅବଜ୍ଞା କରିପାରିବେ ନାହିଁ। ସେଦିନ ଆକବର ରାଜଦରବାରରେ ଚୁପଚାପ ହୋଇ ବସି ରହିଥାନ୍ତି। ରାଜଦରବାରରେ ଉପସ୍ଥିତ ସଭାସଦମାନେ ଆକବରଙ୍କ ଏହି ନୀରବତା ଦେଖି ମନେ ମନେ ଶଙ୍କା ପ୍ରକାଶ କରୁଥାନ୍ତି। ବୀରବଲ ରାଜା ଦରବାରରେ ଯଥା ସମୟରେ ଉପସ୍ଥିତ ହୋଇ ବାଦଶାହଙ୍କୁ ଯଥାମାନ୍ୟ ଦେଇ ନିଜ ପାଇଁ ଉଦ୍ଦିଷ୍ଟ ଆସନ ଅଳଙ୍କୃତ କରିନେଲେ। ବୀରବଲ ଦରବାରରେ ଉପସ୍ଥିତ ହୋଇଥିବାର ଦେଖି ଆକବର ବହୁତ ଖୁସି ହୋଇ ବୀରବଲଙ୍କୁ ପ୍ରଶ୍ନ କଲେ, ବୀରବଲ, ତୁମେ ଜାତିରେ ହିନ୍ଦୁ, ହେଲେ ତୁମର ଚତୁର ଓ ଉପସ୍ଥିତି ବୁଦ୍ଧି ଯୋଗୁଁ ତୁମେ ନବାବଙ୍କର ଦରବାରରେ ନିଯୁକ୍ତି ପାଇଛ। ତୁମେ ତୁମର ବ୍ରାହ୍ମଣ ଲୋକମାନଙ୍କୁ ଯେମିତି ପୂଜା କର, ସେପରି ମଧ୍ୟ ଗାଈଙ୍କୁ ଗୋମାତା ରୂପରେ ପୂଜା କରୁଛ। ଏଠାରେ ମୋର କହିବାର କଥା ଯେ ତୁମେ ଯେଉଁ ଗାଈଙ୍କୁ ଗୋମାତା ରୂପରେ ପୂଜା କରୁଛ, ତାଙ୍କରି ଚମଡ଼ାରେ ପ୍ରସ୍ତୁତ ଜୋତା ତୁମେ ପାଦରେ ବ୍ୟବହାର କରୁଛ, କେମିତି? ଏକଥା କ'ଣ ତୁମେ ଶାସ୍ତ୍ରରେ ଲେଖା ଅଛି କି? ବୀରବଲ କିଛି ସମୟ ଚିନ୍ତା କରି ବାଦଶାହଙ୍କୁ ବୁଝାଇବାକୁ ଯାଇ କହିଲେ, ଜାହାପନ୍ନା, ଆପଣ ଯାହା କହୁଛନ୍ତି ତା ସବୁ ଠିକ୍। ଆମେ ହିନ୍ଦୁ ଶାସ୍ତ୍ର ପ୍ରମାଣ ଦିଏ ଯେ ହିନ୍ଦୁ ଜାତିର ଶ୍ରେଷ୍ଠ ହେଉଛି ବ୍ରାହ୍ମଣ ଜାତି। ବ୍ରାହ୍ମଣଙ୍କର ପାଦଧୂଳି ମୁଣ୍ଡରେ ମାରିଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ବୈକୁଣ୍ଠର ପବିତ୍ରତା ବ୍ରାହ୍ମଣଙ୍କର ପାଦଧୂଳିରେ ମିଶ୍ରଣ ହୋଇ ରହିଥାଏ। ଆମ୍ଭ ଜାତିର ବ୍ରାହ୍ମଣମାନଙ୍କର ପାଦଧୂଳି ଯାହାଙ୍କର ଶରୀରକୁ ସ୍ପର୍ଶ କରେ, ସେ ପ୍ରାଣୀ ସ୍ୱର୍ଗର ବୈକୁଣ୍ଠକୁ ଗମନ କରେ। ଜାହାପନ୍ନା, ଏହି କାରଣ ଯୋଗୁଁ ଆମ୍ଭେ ହିନ୍ଦୁମାନେ ଆମ୍ଭର ପୂଜ୍ୟ ଗୋମାତାଙ୍କୁ ଚମଡ଼ାରେ ଜୋତା ପ୍ରସ୍ତୁତ କରି ବ୍ୟବହାର କଲେ ଆମ୍ଭମାନଙ୍କର ପାଦଧୂଳି ସେହି ଜୋତାରେ ଲାଗିଲେ ସେମାନେ ଗାଈ ଜନ୍ମରୁ ମୁକ୍ତି ଲାଭ କରି ମନୁଷ୍ୟ ଜନ୍ମ ନେଇଥାନ୍ତି। ଏହି ଚମଡ଼ା ଜୋତା ବ୍ୟବହାର କରି ସେମାନଙ୍କୁ ସ୍ୱର୍ଗର ବୈକୁଣ୍ଠ ପ୍ରାପ୍ତ କରାଉ। ଆକବର ବୀରବଲଙ୍କର ଏହି ଅକାଟ୍ୟ ଯୁକ୍ତି ଆଗରେ ମୁଣ୍ଡ ନୁଆଇଁ ଦେଲେ। ସେହିଦିନଠାରୁ ହିନ୍ଦୁ ଜାତିର ଗୌରବକୁ ଉର୍ଦ୍ଧ୍ୱରେ ରଖି ରାଜ ଦରବାରରେ କାର୍ଯ୍ୟ କରିବାକୁ ଲାଗିଲେ। କେବଳ ବୀରବଲଙ୍କ ଯୋଗୁଁ ଆଜି ଭାରତବର୍ଷରେ ହିନ୍ଦୁମାନଙ୍କର ଟେକ ରହିଛି। ସେ ବିଦେଶୀ ମୁସଲମାନ ସମ୍ରାଟ ଆକବରଙ୍କର ରାଜ୍ୟସଭାରେ ନିଯୁକ୍ତ ପାଇ ମଧ୍ୟ ନିଜକୁ କେବେ ହେଲେ ନ୍ୟୁନ ମନେ କରିନଥିଲେ। ବୀରବଲ ହିନ୍ଦୁ ଜାତିର ଗର୍ବ ଓ ଗୌରବ। ନିଜ ନିର୍ଭୀକତା ଓ ସତ୍ୟବାଦିତା ବଳରେ ସମସ୍ତ ହିନ୍ଦୁଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିଛନ୍ତି।